ନମସ୍କାର ଦର୍ଶକ ବନ୍ଧୁ, ବିପି ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ମଜାଦାର ଖବର, ନିଜ ଓଠକୁ କାମୁଡ଼ି ଏହି ସଂକେତ ଦେଇଥାନ୍ତି ଝିଅମାନେ। ଆସନ୍ତୁ ଜାଣିବା ସବିଶେଷ ବିବରଣୀ ବିଷୟରେ। ଝିଅମାନଙ୍କୁ ବୁଝିବା ବହୁତ କଷ୍ଟ ହୋଇଥାଏ। କଥାରେ ଅଛି, ତାଙ୍କୁ ଗଢ଼ିଥିବା ଭଗବାନ ଯେତେବେଳେ ବୁଝିପାରିଲେନି, ଆମେ ତାଙ୍କ ଆଗରେ କ'ଣ? ସେମିତି ପ୍ରାୟ ସମୟରେ ଝିଅମାନେ ପୁଅମାନଙ୍କ ବିଷୟରେ ବହୁତ କିଛି କଥା ଭାବିଥାନ୍ତି। ସବୁ ପୁଅମାନେ ଜାଣିବାକୁ ଚାହାନ୍ତି କି ଝିଅମାନଙ୍କ ମସ୍ତିଷ୍କରେ ଆପଣଙ୍କୁ ନେଇ କ'ଣ ଚାଲୁଛି ବା ଝିଅମାନେ ଆପଣଙ୍କୁ ନେଇ କ'ଣ ଚିନ୍ତା କରିଥାନ୍ତି। ଏ ବିଷୟରେ ଜାଣିବା ବହୁତ କଷ୍ଟସାଧ୍ୟ ହୋଇଥାଏ। ଆପଣଙ୍କୁ କହି ରଖିବାକୁ ଚାହୁଁଛୁ କି ଓ ସେମାନଙ୍କ ମନରେ ଆପଣଙ୍କ ପାଇଁ କିଛି କିଛି ଅଛି, ତାହେଲେ ସେ ଆପଣଙ୍କୁ କିଛି ନା କିଛି ସଂକେତ ନିଶ୍ଚିତ ଦେଇଥାନ୍ତି। ଆସନ୍ତୁ ଜାଣିବା ସେ ସଂକେତ ବିଷୟରେ। ସେଇ ଆଧାରକୁ ଭିତ୍ତି କରି ଆମେ ଝିଅମାନଙ୍କ ଏକ ସ୍ୱଭାବ ବିଷୟରେ କହିବୁ, ଯାହାକୁ ପଢ଼ି ଆପଣ, ଯାହାକୁ ଶୁଣି ଆପଣମାନେ ଅତି ସହଜରେ ବୁଝିଯିବେ ଯେ ଝିଅମାନଙ୍କ ମନରେ କ'ଣ ଚାଲିଛି। ଆଜି ଆମେ ଝିଅମାନଙ୍କର ଓଠକୁ କାମୁଡ଼ିବା ସଂକେତ ବିଷୟରେ କହିବାକୁ ଯାଉଛୁ, ଯାହା ବିଷୟରେ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଏବେ ଆସନ୍ତୁ ଜାଣିବା ସେ ସଂକେତର ଅର୍ଥ କ'ଣ। ଯଦି କୌଣସି ଝିଅ ନିଜ ଓଠ କାମୁଡ଼ି ସାମ୍ନାରେ ଥିବା ବ୍ୟକ୍ତିକୁ ସଂକେତ ଦିଏ, ତାହେଲେ ଆପଣ ଜାଣି ନିଅନ୍ତୁ କି ସେ ଆପଣଙ୍କ ସହିତ କଥାବାର୍ତ୍ତା କରିବାକୁ ଆଗ୍ରହ ପ୍ରକାଶ କରୁଛି। ଏଇଭଳି ଇଶାରା ଦେଉଥିବା ମହିଳାମାନେ ନୂତନ ବନ୍ଧୁ କରିବାକୁ ଇଚ୍ଛା ପ୍ରକାଶ କରନ୍ତି। ଏହାଛଡ଼ା ଯେଉଁମାନେ ସବୁବେଳେ ଏହିଭଳି କରୁଛନ୍ତି, ତାହେଲେ ସେମାନେ ଆପଣଙ୍କୁ ବହୁତ ପସନ୍ଦ କରୁଛନ୍ତି ବୋଲି ଆପଣ ଜାଣି ନିଅନ୍ତୁ ଆଉ ଆପଣଙ୍କ ସହିତ କଥା ହେବାକୁ ଇଚ୍ଛା ଅଛନ୍ତି। ଏଇଭଳି ସଂକେତ ଯେଉଁମାନେ ଦିଅନ୍ତି, ଏହାର ଅର୍ଥ ହେଇପାରେ କି ସେମାନେ ଆପଣଙ୍କୁ ପ୍ରେମ କରୁଛନ୍ତି। ଆପଣଙ୍କୁ କେବଳ ସେହି ସବୁ ସଂକେତ ବିଷୟରେ ଜାଣିବାର ଅଛି। ଝିଅମାନଙ୍କ ଓଠକୁ କାମୁଡ଼ିବା ଉଭୟ ସକାରାତ୍ମକ ଓ ନକାରାତ୍ମକ ଉଭୟ ସଂକେତ ଦେଇଥାଏ। ମହିଳାମାନେ ଯେତେବେଳେ ନିଜ ଓଠକୁ କାମୁଡ଼ିଥାନ୍ତି, ସେତେବେଳେ ପୁରୁଷମାନେ ଆକର୍ଷିତ ହୋଇଥାନ୍ତି। ଯଦି ଆପଣ କୌଣସି ଝିଅ ସହିତ ଏପଟ ସେପଟ କାମ କରୁଛନ୍ତି, ତାହେଲେ ସେ ତାର ଓଠକୁ କାମୁଡ଼ିବାକୁ ଲାଗେ, ତାହେଲେ ଆପଣ ଧ୍ୟାନ ସମ୍ପୂର୍ଣ୍ଣ ଭାବରେ ତାର ଓଠ ଆଡ଼କୁ ଯାଏ ଆଉ ଆପଣଙ୍କ ମନର ରୋମାନ୍ସ ଆରମ୍ଭ ହୋଇଯାଏ। ଏହି କାରଣରୁ ଝିଅମାନେ ପ୍ରାୟତଃ ନିଜ ଓଠକୁ କାମୁଡ଼ିଥାନ୍ତି। ଯଦି ଆପଣ ସେ ଝିଅକୁ ଭଲ ପାଆନ୍ତି, ତେବେ ଆପଣଙ୍କର ପୁରା ଧ୍ୟାନ ତାଙ୍କ ଓଠ ଉପରେ ରହିବା ଉଚିତ। ଯଦି ସେ ଆପଣଙ୍କୁ ଦେଖି ଓଠ କାମୁଡ଼ୁଛି, ତାହେଲେ ସେ ଭଲ ସଂକେତ ଦେଉଛି। ଧନ୍ୟବାଦ। ଏଇଭଳି ନ୍ୟୁଜ୍, ଏଇଭଳି ଉପଦେଶ କଥା ଜାଣିବା ପାଇଁ ଆମର ବିପି ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।